ଜୟ ଜଗନ୍ନାଥ। ଆଜିର ଟପିକଟି ହେଉଛି କିପରି ଈଶ୍ୱରଙ୍କର ପ୍ରିୟ ହୋଇପାରିବା। ପ୍ରଥମେ ଭଗବତ ସେବାରେ ଦିନ ବିତାଇବା। ଦ୍ୱିତୀୟରେ ସାଧୁସଙ୍ଗ କରିବା ନିତାନ୍ତ ଆବଶ୍ୟକ। ତୃତୀୟରେ ତୀର୍ଥ ଭ୍ରମଣ କରିବା। ଚତୁର୍ଥରେ ସତ୍ୟକୁ ଆଶ୍ରୟ କରି ଚଳିବା, ମିଥ୍ୟାଠାରୁ ଦୂରେଇ ରହିବା। ଜୀବକୁ ବ୍ରହ୍ମ ବୋଲି ଭାବି ପ୍ରଣାମ କରିବା ଓ ସେବା ମଧ୍ୟ କରିବା। ଅସତ୍ କର୍ମକୁ ସଦାସର୍ବଦା ଭୟ କରିବା। ଦେଶ କାଳ ପାତ୍ରକୁ ଚାହିଁ ସଦାସର୍ବଦା ଦାନ ଦେବା। ସବୁବେଳ ପାଇଁ ମୁଖରେ ନାମ ଧରିଥିବା। ଆସ୍ତେ ଆସ୍ତେ ସଂସାରର ପ୍ରତି ମୋହ ତୁଟାଇବା। ଦୁଃଖ ଓ ସୁଖକୁ ସମାନ ଜ୍ଞାନ କରିବା। ମନରେ ସନ୍ତୁଷ୍ଟ ଭାବ ପୋଷଣ କରିବା। ମନ ଓ ବୃଦ୍ଧିକୁ ଈଶ୍ୱରାଭିମୁଖୀ କରିବା। ପ୍ରାଣୀମାନଙ୍କୁ ସ୍ନେହ କରିବା। ଅନ୍ୟାୟ ଓ ଅନୀତି ଠାରୁ ସଦାସର୍ବଦା ଦୂରରେ ରହିବା। ଜୀବନକୁ ସାଧନା ମାର୍ଗୀ କରିବା। ମନରୁ ଗର୍ବ ଅହଙ୍କାରକୁ ତ୍ୟାଗ କରିବା। କର୍ତ୍ତବ୍ୟ କର୍ମକୁ ନିଷ୍ଠାର ସହିତ ପାଳନ କରିବା। ଗୁରୁ, ଗୋରୁ, ସାଧୁ, ବୈଷ୍ଣବ, ଅତିଥିମାନଙ୍କୁ ସଦାସର୍ବଦା ସମ୍ମାନ ଦେବା। ପ୍ରତିଦିନ ଶାସ୍ତ୍ର ଅଧ୍ୟୟନ କରିବା। ଚରିତ୍ରକୁ ଠିକ୍ ରଖିବା। ଏହିଭଳି ଶିକ୍ଷଣୀୟ ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଥିଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଆସୁଥିବା ଭିଡ଼ିଓରେ ଆପଣଙ୍କ ଜୀବନରେ ନିଶ୍ଚୟ ନୂତନ ପରିବର୍ତ୍ତନ ଆସିବ, ନିଶ୍ଚୟ ନୂତନ ପରିବର୍ତ୍ତନ ଆସିବ। ଜୟ ଜଗନ୍ନାଥ, ହରେ କୃଷ୍ଣ।